ଏ ହେ ହେ, ଦେଖ ଦୋକାନରେ କେହି ନାହାନ୍ତି। ଆରେ ପାନ ଦି ଖଣ୍ଡ ଦିଅ ରେ। ଏଇ କିରେ, ତମ ଭେଣ୍ଡିଆ ଟୋକା କିଛି କାମ ଧନ୍ଦା ନାହିଁ କିରେ? ଶଳା ଖାଇଲେ ପିଇଲେ ବସିଲେ ଉଠିଲେ ଆଣ୍ଠେଇଲେ ପେଟେଇଲେ ଖାଲି ସେ ମୋବାଇଲ ଗୋଟେ ଧରି କେଞ୍ଚି ଚାଲିଛ। କିରେ, ମୋବାଇଲଟା ତୋ ପଇସାରେ କିଣିଛୁ ନା ବାପ ପଇସାରେ କିଣିଛୁ?
ମୋ ପଇସାରେ କିଣିଛି।
ତୋ ପଇସାରେ କିଣିଛୁ? ହଁ, ତୋ ମୁହଁ ଦେଖି ଲାଗୁଛି ତୁ ତୋ ପଇସାରେ କିଣିଛୁ। ବାପା, ମୋ ନାଁଟା କଣ କହିଲୁ?
ଭଗିଆ।
ଖାଲି ଭଗିଆ ନୁହଁ, ସାଇକେଲ ଭଗିଆ।
ସେଥିପାଇଁ ଘର ଭାଙ୍ଗ ଠିଆ ଠିଆ। ମିଶ୍ର ଘର ଏମିତି ଭାବରେ ଭାଙ୍ଗିଲ ଯେ ତାଙ୍କ ପରିବାରକୁ ପୁରା ଦିଫାଳ କରିଦେଲ।
ମୋ ନାଁଟା କଣ ମନକୁ ସାଇକେଲ ଭଗିଆ ଦିଆହେଇଛି? କିରେ ବା, ସାଇକେଲରେ କଲିକତା ପଳେଇଛି ମୁଁ।
ତମେ କଲିକତା ସାଇକେଲ ନେଇ ପଳେଇଛ?
ଆଉ
ଦାଦି, ତମେ ଏତେ ବାଟ ଯୋଉ ସାଇକେଲ ନେଇଗଲ କଲିକତା, ତମ ଭିତର ଜିନିଷ ତ ଘଷେଇକି ଛିଣ୍ଡି ଯାଇଥିବ,
ହଁ। ହଁ, କାହିଁକି, ମୁଁ ନାଲି ଗଛା ପିନ୍ଧିଥିଲି, ଛିଣ୍ଡିକି ପକେଇଲା ଲାଗିଛି।
ପର ତ ଖାଇଯାଇଥିବ।
କାଇଁ ଖାଇବ, ମୁଁ ପାଉଡର ପକେଇ ଯାଇଥିଲି।
ଆଚ୍ଛା ଦାଦି, ତମେ ଏତେ ବାଟ ଗଲ, ତମର କିଛି ହେଲାନି?
ନା ମ, କିଛି କଣ ହବ, ଖାଲି ଯାହା ଟିକେ ଗୁଆଟା କିଣି କିଣି ହେଇଗଲା ଆଉ କଣ।
ଅତି ଅବାଗିଆ ଲୋକ।
ମୁଁ କଣ ଭୁଲ କହିଦେଲି? ଯୋଉଟା ହେଇଛି ମୋର ସେଇଟା କହିଲି ଆଉ କଣ। ହଁ, ଇଏ ଏ କୁଆଡେ ଗଲ? ପାନ ଦି ଖଣ୍ଡ ଦିଅ ରେ।